କଥାରେ ଅଛି, ଝିଅ ଜନମ ପର ଘରକୁ। ଝିଅଟିଏ ଯେତେବେଳେ ବଡ଼ ହୋଇଯାଏ, ସେତେବେଳେ ତାର ପ୍ରକୃତ ପରିଚୟ ତାର ଶାଶୁଘର ବୋଲି କୁହାଯାଇଥାଏ। ସମାଜରେ ଝିଅମାନଙ୍କୁ ନେଇ ଅନେକ କଥା ରହିଛି, ଯାହା ସେମାନଙ୍କୁ ସମାଜରେ ଏକ ପାତର ଅନ୍ତରର ଶିକାର ମଧ୍ୟକୁ ଠେଲି ଦେଇଥାଏ। ଏହା ସହ ଝିଅଟିଏ ଘରେ ଥିଲେ ପରିବାର ଲୋକେ ତାକୁ ବୋଝ ବୋଲି ଭାବି ନେଇଥାନ୍ତି। କିନ୍ତୁ ଅନେକ କ୍ଷେତ୍ରରେ ଝିଅମାନେ ବିବାହ ପରେ ହେଉ କିମ୍ବା ବିବାହ ପୂର୍ବରୁ ସେମାନେ ବାପା ମାଙ୍କ ସ୍ନେହ ଆଦରକୁ କେବେ ଭୁଲି ନଥାନ୍ତି, ଆଉ ତାଙ୍କ ସେବା କରିବାରେ ଜୀବନ ଉତ୍ସର୍ଗୀକୃତ କରିଦେଇଥାନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କ ପରିବାରରେ। ଦୀର୍ଘ ଦିନ ଧରି କିଡନୀ ରୋଗରେ ପୀଡ଼ିତ ଥିବା ଲାଲୁ ଯାଦବଙ୍କୁ ତାଙ୍କ ଝିଅ ନିଜ କିଡନୀ ଦାନ କରିଛନ୍ତି, ଯାହାକୁ ନେଇ ଏବେ ସମଗ୍ର ଦେଶରେ ପ୍ରଶଂସା କରାଯାଉଛି। ଲାଲୁ ଯାଦବଙ୍କୁ କିଡନୀ ଦାନ କରି ତାଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି ସାନ ଝିଅ ରୋହିଣୀ ଆଚାର୍ଯ୍ୟ। ଅନେକ ଦିନ ଧରି କିଡନୀ ରୋଗରେ ପୀଡ଼ିତ ଥିବା ଲାଲୁ ଯାଦବଙ୍କ ସିଙ୍ଗାପୁରରେ କିଡନୀ ପ୍ରତ୍ୟାରୋପଣ ସଫଳ ହୋଇଛି। ସାନ ଝିଅ ରୋହିଣୀ ତାଙ୍କୁ କିଡନୀ ଡୋନେଟ୍ କରିଛନ୍ତି। ବାପାଙ୍କୁ କିଡନୀ ଡୋନେଟ୍ କରି ଏବେ ବେଶ୍ ଚର୍ଚ୍ଚାରେ ରହିଛନ୍ତି ରୋହିଣୀ। ପେସାରେ ରୋହିଣୀ ଜଣେ ଡାକ୍ତର। ବର୍ତ୍ତମାନ ସେ ସିଙ୍ଗାପୁରରେ ରହୁଥିବା ବେଳେ ଭାରତୀୟ ରାଜନୀତିରେ ମଧ୍ୟ ସେ ସକ୍ରିୟ ରହିଛନ୍ତି। କିଡନୀ ଡୋନେଟ୍ କରିବା ଆଗରୁ ରୋହିଣୀ ନିଜ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଥିଲେ। ଏହି ପୋଷ୍ଟରେ ସେ ଲେଖିଛନ୍ତି କି, ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ, ଆଉ ତାଙ୍କ ଜୀବନ ବଞ୍ଚାଇବା ପାଇଁ ଯଦି ମୁଁ ମୋ ଶରୀରର ଏକ ଛୋଟ ଅଙ୍ଗ ଦାନ କରିପାରୁଛି, ତେବେ ମୁଁ ମୋ ନିଜକୁ ବେଶ ଭାଗ୍ୟଶାଳୀ ମନେ କରୁଛି। ବାପା ମା ଚଳନ୍ତି ପ୍ରତିମା ସଦୃଶ ଏବଂ ସମସ୍ତଙ୍କୁ ସେମାନଙ୍କ ସେବା କରିବା ଦରକାର ଏବଂ ମୋ ବାପା ମୋ ପାଇଁ ଭଗବାନ ଏବଂ ମୁଁ ତାଙ୍କ ପାଇଁ କିଛି ବି କରିପାରିବି। ଏମିତି କିଛି ଲେଖି ରୋହିଣୀ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଲାଲୁଙ୍କ ଅପରେସନ ପରେ ଏବେ ତାଙ୍କ ପୁରା ପରିବାର ସିଙ୍ଗାପୁରରେ ଅଛନ୍ତି। ଏହା ସହ ଅପରେସନ ପରେ ତାଙ୍କ ପୁଅ ତେଜସ୍ୱୀ ଯାଦବ ଟ୍ୱିଟ୍ ମାଧ୍ୟମରେ ବାପାଙ୍କ ଅପରେସନ ସଫଳ ହେବା ନେଇ ସୂଚନା ଦେଇଥିଲେ ଓ ଏହା ସହ ବାପାଙ୍କୁ ଆଇସିୟୁରେ ରଖାଯାଇଥିବା ନେଇ ମଧ୍ୟ ଟ୍ୱିଟ୍ କରିଥିଲେ। ଉଭୟ ବାପା ଓ ବଡ଼ ଭଉଣୀ ସୁସ୍ଥ ଥିବା ନେଇ ସେ ସୂଚନା ଦେଇଛନ୍ତି। ଲାଲୁ ଯାଦବଙ୍କ ସୁସ୍ଥ ହେବା ନେଇ ବିହାରରେ ଲୋକମାନେ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଶୀଘ୍ର ଭଲ ହେବା ନେଇ ଅନେକ ନେତା ମନ୍ତ୍ରୀ ପୂଜା କରିବା ସହ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।